କେବେ ଉଦ୍ଧାର ହେବେ ଉତ୍ତରକାଶୀ ଟନେଲରେ ଫସିଥିବା 41 ଶ୍ରମିକ? ଶେଷ ପର୍ଯ୍ୟାୟରେ ଡ୍ରିଲିଂ କାମ, ସବୁ ଠିକ୍ଠାକ୍ ଚାଲିଲେ ଦ୍ୱିପହର ସୁଦ୍ଧା ହୋଇପାରନ୍ତି ଉଦ୍ଧାର। ସେପଟେ ଚାହିଁ ରହିଛନ୍ତି ପରିବାର ଲୋକ। ଉତ୍ତରକାଶୀରେ ଟନେଲ ଅଘଟଣ ପରେ ଚର୍ଚ୍ଚାରେ ଓଡ଼ିଶାର ସୁଙ୍କି ଘାଟି। କେତେ ସୁରକ୍ଷିତ ରାଜ୍ୟର ପ୍ରଥମ ଟନେଲ ନିର୍ମାଣ କାମ, ତାକୁ ନେଇ ବିତର୍କ। ଓଡ଼ିଶା ଆନ୍ଧ୍ର ସୀମାରେ ନିର୍ମାଣ ଚାଲିଛି 6 ଥାକିଆ ରାସ୍ତା ନିର୍ମାଣ। କଟକରେ ଡିପ୍ ଫେକ୍ ଜରିଆରେ ବ୍ଲାକମେଲ ଅଭିଯୋଗ। 100ରୁ ଅଧିକ ଯୁବତୀଙ୍କ ଫଟୋକୁ ବିକୃତ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲା ଅଭିଯୁକ୍ତ। ଅଭିଯୁକ୍ତକୁ ଗିରଫ କଲା କଟକ ସାଇବର ଥାନା ପୋଲିସ। ବିଧାନସଭାରେ ଥମୁନି ଆଦିବାସୀ ଜମି କିଣାବିକା ପ୍ରସଙ୍ଗ। 3 ଦିନ ହେଲା ସୁରୁଖୁରୁରେ ଚାଲିପାରୁନି ଗୃହ। ଆଜି କାର୍ଯ୍ୟକାଳ ସ୍ୱାଭାବିକ ହେବା ନେଇ ଆଶା। ସେପଟେ କ୍ୟାବିନେଟ୍ ନିଷ୍ପତ୍ତି ପ୍ରତ୍ୟାହାର ନେଇ ଅଡ଼ି ବସିଛି ବିଜେପି। ଆଜି ପଞ୍ଚକର ଦ୍ୱିତୀୟ ଦିନ ବାଙ୍କଚୂଡ଼ ବା ବାମନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସେପଟେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। କାଲି ଡାଳିକିଆ ବା ତ୍ରିବିକ୍ରମ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ବିଶ୍ୱକପ୍ ଫାଇନାଲ ପରାଜୟ ପରେ ଭାରତର ରୋମାଞ୍ଚକର ବିଜୟ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20କୁ 2 ୱିକେଟ୍ରେ ଜିତିଲା ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାରଙ୍କ ଅଧିନାୟକତ୍ୱ ଇନିଂସ, ଜୋଶ ଇଂଲିଶଙ୍କ ଶତକ ବେକାର।